କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ତହସିଲଦାରଙ୍କର ଜମା ଖାତାରୁ ଆଜକୁ ପ୍ରାୟ 1 ବର୍ଷ 8 ମାସ ହେବ 2,95,000 ଟଙ୍କା ଗାୟବ ହୋଇ ଆସିଥିଲା। 1 ବର୍ଷ 8 ମାସ ମଧ୍ୟରେ 33 ଥର ଉଠାଣ ହୋଇ ପ୍ରାୟ 2,95,000 ଟଙ୍କା ଗାୟବ ହୋଇସାରିବା ପରେ ଧରାପଡ଼ିଛି। ଏହି ଟଙ୍କା ଗାୟବ ହୋଇଥିବା ଅସଲ ରହସ୍ୟ ଅଡିଟ୍ ରିପୋର୍ଟଠାରୁ ବ୍ୟାଙ୍କ କର୍ମଚାରୀ ପର୍ଯ୍ୟନ୍ତ କାହାରି ପାଖରେ ଏଭଳି କାରଣର କୌଣସି ସୂଚନା ନଥିଲା। ତହସିଲଦାରଙ୍କର ବିଭାଗୀୟ କନଷ୍ଟିଚୁଏନ୍ସି ଜମା ଟଙ୍କାରୁ ଏହି ଟଙ୍କା ଗାୟବ ହୋଇ ଚାଲିଛି। ଏହାକୁ ସ୍ଥାନୀୟ ଧନପୁର ଗ୍ରାମର ସନ୍ତନ ରଣା ଉଠାଣ କରି ବ୍ୟକ୍ତିଗତ କାର୍ଯ୍ୟରେ ବିନିଯୋଗ କରିଚାଲିଥିଲେ। କୌଣସି ସୂତ୍ରରୁ ଜାଣିପାରି ତହସିଲଦାର କରିଶ୍ମା ମିଶ୍ରା ପୋଲିସର ଆଶ୍ରୟ ନେଇ ସନ୍ତର ରଣାଙ୍କର ଘରକୁ ଯାଇ ତଦନ୍ତ କରିବା ବେଳେ ସନ୍ତର ରଣାଙ୍କ ଘରୁ 54,500 ଟଙ୍କା ଉଦ୍ଧାର କରି ତହସିଲରେ ଜମା କରିଥିଲେ। ଏହାର କାରଣ ଖୋଜିବାରୁ ଜଣାଗଲା ଯେ ତହସିଲ ଅଫିସର ଆକାଉଣ୍ଟରେ ସନ୍ତର ରଣାଙ୍କର ଆଧାର ସଂଯୋଗ ହୋଇଥିବା ଯୋଗୁଁ ବିଭାଗୀୟ ଟଙ୍କାକୁ ସନ୍ତର ରଣା ତାହାକୁ ଉଠାଣ କରି ବ୍ୟକ୍ତିଗତ କାର୍ଯ୍ୟରେ ବିନିଯୋଗ କରିଚାଲିଥିଲେ। ତେବେ ପ୍ରଶ୍ନ ଉଠେ, ଅଧିକାରୀଙ୍କ ନାମରେ ଖୋଲାଯାଉଥିବା ଆକାଉଣ୍ଟରେ ଆଧାର ଲିଙ୍କ ଆସିଲା କିପରି?
ତାଙ୍କର ଆଧାରରେ ଗଭର୍ଣ୍ଣମେଣ୍ଟ, ଆମ ତହସିଲ ଅଫିସର ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଲିଙ୍କ ହେଇଛି। ତ ବୁଢ଼ା କିଛି ନେଇ ଜାଣ, ସେ ଆଧାର କାର୍ଡ଼ ଜେରକ୍ସ କରି ନେଇଥିଲେ। ତ ସେ ଜାଗାନେ କିଛି ଜଣ ଆଧାର ମାଧ୍ୟମରେ ପଇସା ଉଠାଉଥିଲା ଆମ ୟେସ୍ ବ୍ୟାଙ୍କରେ। ତାପରେ ସେ କହିଲା ଯେ ମୋରଟା ଉଠବା କି, ତାପରେ ଉଠେଇଦେଲେ 5,000 କି 10,000। ସେଇଦିନ ସେ ବୁଢ଼ା 1 ବର୍ଷ 8 ମାସ ଖଣ୍ଡେ ଉଠେଇଛନ୍। 1 ବର୍ଷ 8 ମାସ ଖଣ୍ଡେ ଉଠାଲା ପରେ ଇନକେସ୍ ତାପରେ ଜାଣିଲେ ଆମ ତହସିଲ ବାହାରେ ତହସିଲଦାର ତାଙ୍କର ଗାଡ଼ିରେ ଆର୍ଆଇକେ ପଠାଇଲେ, ଆମ ମଣ୍ଡଳ ଆର୍ଆଇକେ। ତାଙ୍କର ସାଥିରେ ଆମ କଲମପୁର ASI ଆସିଥିଲେ। ଆସିଲା ପରେ ମୁଇଁ ବି ଥିଲି, ପଚାରିଲି ସନ୍ଧ୍ୟା ଟାଇମ୍ରେ କାହିଁ ଆସିଲ, କାଣା କାଣା ହେଲା ନେଇ ତହସିଲଦାର ଡାକିଛନ୍, ତହସିଲଦାର ଡାକିଛନ୍, କିଛି ପ୍ରୋବ୍ଲେମ୍ ଅଛି କି, ମେଜର ଥିବା ପୋଲିସ ଦିଗ ପଠେଇଛନ୍ ବୋଲେ ଆର୍ଆଇ ଭୁଲେଇ ଦେଲେ, ମୁଁ କିଛି ଜାଣିନି, ଖାଲି ତହସିଲଦାର ଡାକିଛେ, ମୁଇଁ ନେଇକରି ମୁଇଁ ରିକ୍ସ ନଉଛେ, ମୁଇଁ ଘରକେ ଆଣିଦେବି। ସେଦିନ ବଡ଼ି ବି ହେଇଥି, ଏଇଟା 19 ତାରିଖ ଘଟଣା। ତାପରେ ସେ ନେଲେ ଆଉ ରାତି ବେଲା ରଖିଦେଲେ ବାବା ପୁଅ ଦୁଇଟାକେ ନେଇ ଛାଡ଼ିଲେ। ସକାଳେ ଆମ ଗାଁ ପିଲା ଦୁଇଟା ଗଲେ, ଗଲାକେ ପିଲାକେ ଛାଡ଼ିଲେ। ପରେ ଆର ଦିନର 1 ବଜାରେ ଥାନାରୁ କିଛି ଜଣ ଆଉ ଆମ କଲମପୁର ଫାଣ୍ଡି ଷ୍ଟାଫ୍ ଆସି ଘରେ ଆସିକ ବଳାତ୍କାର ପଶିକରି ତାଙ୍କ ଘରେ 54,500 ଟଙ୍କା ଥିଲା, ସେ ନେଇଗଲେ। ଆଉ ବୁଢ଼ାକେ ଧରିକରି ପଳେଇଲେ। ସେଦିନ ରାତି 10 ବଜା ଆଡ଼େ ଫୋନ୍ କଲେ ଯେ ଆମେ ବାପା ପୁଅ ଦୁଇଟାକେ ଛାଡ଼ିଦେଲୁ ନା, ତମେ ଆଣି ଆସ ବେଲେ ମୁଇଁ ନିଜେ ଆଣିଗଲି। ବୁଢ଼ୀ ଲହକି କରି ଗଲା ପରେ ଫାଣ୍ଡିରେ ଥିଲେ।
ସରକାରୀ ଖାତା ଖୋଲିବା ସମୟରେ ସନ୍ତର ରଣାଙ୍କର ଆଧାର କାର୍ଡ ସଂଯୋଗ କିଏ ଓ କାହିଁକି କଲା? କାହିଁକି ତହସିଲଦାର ଏତଲା ଦେଲେ ନାହିଁ? ଯେଉଁ ଯେଉଁଠାରୁ ଟଙ୍କା ସନ୍ତର ରଣା ଉଠାଣ କରିଛି, ସେଠାରେ ମଧ୍ୟ ପୋଲିସ ତଦନ୍ତ କରିଛି। ବ୍ୟାଙ୍କ କର୍ମଚାରୀ ନଥିବା ବେଳେ ପୋଲିସ ଓ ତହସିଲ କର୍ମଚାରୀ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଚୋର ଡକାୟତଙ୍କ ଭଳି ସନ୍ତର ରଣା ଓ ତାଙ୍କ ପୁଅକୁ ହଠାତ୍ ଆସି ଘରୁ ଉଠାଇ ନେଇଥିଲେ, ତଦନ୍ତ ପରିସରରେ ଅନ୍ତର୍ଭୁକ୍ତ କରିଥିଲେ। ସନ୍ତର ରଣା ଟଙ୍କା ଉଠାଣ କରିଛି ବୋଲି ସେମାନେ ଜାଣିଲେ କେମିତି? ସନ୍ତର ରଣାଙ୍କ ନାମରେ ଅଭିଯୋଗ ନ କରିବା କିମ୍ବା ବ୍ୟାଙ୍କ ନୋଟିସ ନ ଦେବା ପଛର ଅସଲ କାରଣ କ'ଣ? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ। ଆମେ ସରକାରୀ ଅଧିକାରୀମାନଙ୍କଠାରୁ ପ୍ରତିକ୍ରିୟା ମାଗିବାରୁ କେହି ବି ମୁହଁ ଖୋଲି ନଥିବା ବେଳେ ଏହାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି।
ସେ ନବୀନ ଦଉଛି, ମୁଦି ଦଉଛି ବେଲାକେ ମୁଇଁ ଏଇଟା ଗୋଟେ ରଖିଦେଲି।
କେତେ ଉଠାଲ?
ଉଠାଇବାଟା ତ ଲକ୍ଷେ 20 ଉଠେଇଛେ ମୁଇଁ, ସେମାନେ ବୋଲছে 3 ଲାଖ ଭାଇ।
ତ ତମେ ଜାଣି ନି ପାରିଲ?
ନାଇଁ ଜାଣିପାରିଲି ଆଜ୍ଞା। ସରକାର ଦଉଛି ବୋଲେ ଖାଇ ଆଣି ଆଣିକି ଖାଇ ଦେଇଛେ।
କେନ୍ କେନ୍ ଉଠେଇଛ?
ଏ ଧନଞ୍ଜୟ ସାହୁ ଆରୁ ଆଲୋକ ଲୋକ।
ଧନଞ୍ଜୟ ସାହୁ।
ହଇ।
ଏମାନେ ବ୍ୟାଙ୍କ ଖୋଲିଛନ୍ କି?
ନାଇଁ, ଆଧାର କାର୍ଡ଼ କୋତିକି ଦେଲେ ଉଠୁଛି ଆଜ୍ଞା। ହଇ, ଆଧାର କାର୍ଡ଼ ଲୋକ ମୁଇଁ ଆଧାର କାର୍ଡ଼ ଏଇଟା ଜେରକ୍ସ କରି ସେ ଲୋକ ଇ କରି କରି ନଉଥିଲେ। ସେଟା ଦେଖିଲା ମୋରଟା ସରକାର ଦେଖବାରେ ବେଲି ପଡ଼ିଛି ବେଲାକେ ଏଟା ଆଣିଲି। କିନ୍ ଦିନେ 500 ଆନେ, କିନ୍ ଦିନେ 5,000 ଆନେ, କିନ୍ ଦିନେ 10,000 ଏମିତି ହେଲା। ହଇ, କିନ୍ ଦିନେ 4,000 ଏମିତି ଉଠେଇଛେ। ଗୋଟେ ସାଙ୍ଗେ ନେଇ ଉଠେଇଲା ମାସେ 15 ଦିନେ, 8 ଦିନେ, ମାସେ ଦିନେ ଏମିତି ଉଠେଇଛେ।
ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏହାର ଅସଲ ରୂପ ପଦାକୁ ଆସିବ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି।
ଧର୍ମଗଡ଼ରୁ ସଳମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।